ଆଜି ବି ସଂସଦରେ ଅଚଳାବସ୍ଥା। ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ଉଭୟ ଲୋକସଭା ରାଜ୍ୟସଭା 12ଟା ଯାଏଁ ମୁଲତବୀ। ଆଜି ଲୋକସଭାରେ ଆସିପାରେ 4ଟି ବିଲ୍। ଅମିତ ଶାହ ଆଣିବେ କେରଳ ନାମ ପରିବର୍ତ୍ତନ ବିଲ୍। ଝାଡ଼ଖଣ୍ଡରେ ପରୀକ୍ଷା ଅନିୟମିତତାକୁ ନେଇ ଆନ୍ଦୋଳନ। ବିଧାନସଭା ଅଭିମୁଖେ ପ୍ରଦର୍ଶନକାରୀ ଛାତ୍ର। ବିଭିନ୍ନ ସ୍ଥାନରେ ପୋଲିସ ଲଗାଇଛି ବ୍ୟାରିକେଡ୍। ପୁରା ଇଲାକା ପାଲଟିଛି ପୋଲିସ ଛାଉଣି। ଧାନ ପଞ୍ଜୀକରଣ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ଏଗ୍ରିଷ୍ଟେଟ୍ ଆଦିକୁ ନେଇ ବିଚଳିତ ନ ହେବାକୁ ଦେଲେ ପରାମର୍ଶ। କହିଲେ ଘରକୁ ଘର ବୁଲିବେ ଅଧିକାରୀ। ସେପଟେ ପଞ୍ଜୀକରଣ ଓ ଫସଲ ବୀମାକୁ ନେଇ ବରଗଡ଼ରେ ଚାଷୀ ଆନ୍ଦୋଳନ। ପ୍ରବଳ ବର୍ଷାରେ ଭାଙ୍ଗିଲା ରାଉରକେଲା ରେଳ ଷ୍ଟେସନ ଷ୍ଟିଲ୍ ସେଡ୍। ଗାଡ଼ି ଉପରେ ଭାଙ୍ଗି ପଡ଼ିଲା ଷ୍ଟିଲର ସେଡ୍। ମହିଳା ଗୁରୁତର, ଭାଙ୍ଗିରୁଜି ଯାଇଛି କାର୍। 2 ମାସ ତଳେ ନିର୍ମାଣ ହୋଇଥିଲା ଏହି ସେଡ୍। ଅନୁଗୁଳ ଲିଙ୍ଗରା ନାଳରେ ଭାସିଗଲେ ଦୁଇ ଭାଇ। ଜଳାଭିଷେକ ପାଇଁ ପାଣି ଉଠାଇବା ବେଳେ ଅଘଟଣ। ଜଣେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ଉଦ୍ଧାର କରିବାକୁ ଅନୁଗୁଳ ଅଗ୍ନିଶମ ବାହିନୀର ଚେଷ୍ଟା। ଆମେରିକାର କାଲିଫର୍ଣ୍ଣିଆରେ ଇସ୍କନର ଅଦିନିଆ ରଥଯାତ୍ରା। ଆଜି ସ୍ନାନଯାତ୍ରା, 23ରେ ହେବ ରଥଯାତ୍ରା। ବିଦେଶ ମାଟିରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅବମାନନା ଅଭିଯୋଗ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ନଦୀରେ ଖସୁଛି ଜଳସ୍ତର, କିନ୍ତୁ ବନ୍ୟାରେ ଉବୁଟୁବୁ ତଳିଆ ଅଞ୍ଚଳ। ବିପଦ ସଂକେତ ତଳେ ବୈତରଣୀ, ସାଳନ୍ଦୀ। ଏବେ ବି ପାଣି ଘେରରେ ଭଦ୍ରକ, ଯାଜପୁର ଅନେକ ଅଞ୍ଚଳ। ସେପଟେ ରାଜ୍ୟରେ 13ରୁ ଲଗାଣ ବର୍ଷା ନେଇ ପୂର୍ବାନୁମାନ।